ନମସ୍କାର, ମୁଁ ଭବାନୀ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଆଣିଛି ଚୁଙ୍ଗୁଡ଼ି ଡାଲମା, ତା ସହିତ ପୁଣି ଛୁଙ୍କ ଦିଆ ଡାଲମାରେ ଆପଣ ଯେତେବେଳେ ଛୁଙ୍କ ଦେବେ ତ ତାହାର ଟେଷ୍ଟଟା ଦୁଇ ଗୁଣ ହେଇଯିବ। ତା ସହିତ ଗୋଟେ ହେଲ୍ଦି ଆଉ ଟେଷ୍ଟି ଗରମ ମସଲା। ଆଶା କରୁଛି ମୋ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖିବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଗୋଟେ କରିଦେବେ। ଚାଲନ୍ତୁ ଦେଖିବା ଏ ସୁନ୍ଦର ରେସିପିଟି। ଏଠି ମୁଁ ଚୁଙ୍ଗୁଡ଼ି ପାଖାପାଖି 250 ଗ୍ରାମର ନେଇଛି। ତାକୁ ଧୋଇକି ଭଲସେ ପରିଷ୍କାର କରିନେଇଛି। ତାକୁ ମ୍ୟାରିନେଟ୍ କରିବା ପାଇଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲୁଣ ନେଇଛି। ଆଉ ଏଠି ମୁଁ ଗୋଟେ ଫଳ ଲୁଣ ଲେମ୍ବୁ, ଏଠି ମୁଁ ଲେମ୍ବୁ ରସ ଦେଉଛି। ଲେମ୍ବୁ ରସ ଦେବା ଦ୍ୱାରା କ'ଣ ହେବ ନା ଆପଣଙ୍କର ଚିଙ୍ଗୁଡ଼ି ଭାଜିଲା ବେଳେ ବିଲକୁଲ ବି ଭାଙ୍ଗିବନି। ଆଉ ଯଦି ଚିଙ୍ଗୁଡ଼ି ଭିତରେ କିଛି ବାସି ଚିଙ୍ଗୁଡ଼ି ବା ଖରାପ ଚିଙ୍ଗୁଡ଼ି ଥିବ, ତା ବଢ଼ିଆ ସେ ହିଁ ଭାଜି ହେବ ଆଉ ସ୍ମେଲ୍ ବିଲକୁଲ ବି ହେବନି। ତ ଏଠି ଚାହିଁଲେ ଆପଣ ଟିକେ ଲଙ୍କାଗୁଣ୍ଡ ମଧ୍ୟ ଦେଇପାରିବେ। ଏଠି ମୁଁ ଲଙ୍କାଗୁଣ୍ଡ ଦେଇନି। ଡାଲମା ବନେଇବା ପାଇଁ ଏଠି ମୁଁ ହରଡ଼ ଡାଲି ନେଇଯାଇଛି 50 ଗ୍ରାମର। ତାକୁ ଅଧଘଣ୍ଟା ପୂର୍ବରୁ ଭିଜେଇ ନେଇକି ରଖିଥିଲି। ଆଉ ଏଠି ନେଇଛି ମୁଁ ସେଇ 50 ଗ୍ରାମର ମୁଗ ଡାଲି। ମୁଗ ଡାଲିକୁ ଆମେ ଏଠି ଭାଜି ନେବା। ମୁଗ ଡାଲିର ଗୋଟେ ସ୍ମେଲ୍ ଆସିଲା ପର୍ଯ୍ୟନ୍ତ ଆପଣ ଏସବୁ ଭାଜି ନେବେ। ମୁଗ ଡାଲି ବଦଳରେ ଆପଣ ମସୁର ଡାଲି ମଧ୍ୟ ନେଇପାରିବେ, ନହେଲେ ଆପଣ ଖାଲି ହରଡ଼ ଡାଲି ମଧ୍ୟ ନେଇପାରିବେ। ତାକୁ ଭାଜିକି ଏଠି ମୁଁ ଦେଖନ୍ତୁ ଛାଡ଼ି ନେଇଛି, ଥଣ୍ଡା କରିବା ପାଇଁ ଛାଡ଼ି ନେଇଛି। ତ ସେଇ କରେଇକୁ ଆମେ କ୍ଲିନ୍ କରିନେଇଛେ। ଗୋଟେ ମୁଁ ଯେମିତି କହିଥିଲି ଗୋଟେ ଗରମ ମସଲା ବନେଇବା, ସେଥିପାଇଁ କିଛି ଶୁଖିଲା ଲଙ୍କା 8ରୁ 10ଟି ଆଉ ଅଳ୍ପ ଗରମ ମସଲା ପାଇଁ ଧନିଆ ଗୁଣ୍ଡ, ଡାଲଚିନି ବା ଧନିଆ ମଞ୍ଜି, 2ଟି ତେଜପତ୍ର ଆଉ 5ରୁ 6ଟି ଲବଙ୍ଗ, ଗୋଟେ ଡାଲଚିନି ଆଉ 10ରୁ 12ଟି ଗୋଲମରିଚ ଆଉ ପାଖାପାଖି ଗୋଟେ ଚାମଚ ହେବ ଜିରା। ଏସବୁକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏଥିରୁ ଗୋଟେ ସ୍ମେଲ୍ଟେ ଆସିବ, ତ ଆପଣ ଜାଣିପାରିବେ ଯେ ଆପଣଙ୍କର ଏଇ ମସଲା ସବୁ ହେଇଗଲାଣି ବୋଲି। ତ ଏଠି ମୋର ବହୁତ ବଢ଼ିଆ ସ୍ମେଲ୍ ଆସିଲାଣି। ଏଠି ମୁଁ କାଢ଼ି ନେଉଛି। ଏସବୁକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ସେଇ ପ୍ୟାନ୍କୁ ଏଠି ମୁଁ କ୍ଲିନ୍ କରିନେଇଛି। ସେଥିରେ ପାଖାପାଖି ଦେଇଛି 3 ଚାମଚ ରିଫାଇନ୍ ତେଲ। ଏଠି ଆମେ ଚୁଙ୍ଗୁଡ଼ି ଭାଜିବା। ଚୁଙ୍ଗୁଡ଼ିକି ମୁଁ ଏଠି ସବୁତକ ଚୁଙ୍ଗୁଡ଼ି ଏଠି ମୁଁ ଆଡ଼୍ କରିନେଉଛି। ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଗ୍ୟାସ୍କୁ। ଚୁଙ୍ଗୁଡ଼ିକୁ ବେଶୀ ସମୟ ଭାଜିବେନି, ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆପଣ ଭାଜି ନେବେ। ଅଳ୍ପ ଭାଜି ନେବେ, ନହେଲେ ଚୁଙ୍ଗୁଡ଼ିର ଉପରେ ଗୋଟେ କଭର୍ ଟାଇପ୍ର ଆସିଯିବ, ଯାହାକି ବିଲକୁଲ ବି ଭଲ ଲାଗିବନି। ଆପଣ ଦେଖିପାରୁଥିବେ, ଏଠି ମୁଁ ଚୁଙ୍ଗୁଡ଼ିକୁ କାଢ଼ି ନେଇଯାଇଛି। ତ ଏଠି ଆମେ ଡାଲମା ବନାଇବା ପାଇଁ ଏଠି ଗୋଟେ ପ୍ରେସର୍ କୁକର୍ ମୁଁ ନେଇଛି। ଯେଉଁ ଡାଲି ଭିଜେଇକି ରଖିଥିଲି ତାକୁ 2ରୁ 3 ଥର ଧୋଇ ନେଇଯାଇଛି। ଧୋଇକି ନେଇକି ଏଠି ମୁଁ ପ୍ରେସର୍ କୁକର୍ରେ ଆଡ଼୍ କରୁଛି। ଆଉ ଏଠି ଦେଇଦେଉଛି ମୁଗ ଡାଲି, ଯାହା ଆମେ ଭାଜିକି ରଖିଥିଲେ। ମୁଗ ଆଉ ହରଡ଼ର ଏଇ ଯେଉଁ ଟେଷ୍ଟ ନା ବହୁତ ହି ବଢ଼ିଆ ଆସିବ। ଏଠି ଆଡ଼୍ କରୁଛି 1 କପ୍ ପାଣି। ଏଠି ମୁଁ ଲୁଣ କି ହଳଦୀ ପକାଉନି। ଦେଖନ୍ତୁ, ଏଠି ମୁଁ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଗୋଟେ ସିଟି ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଡାଲି କେତେ ବଢ଼ିଆ ସେ ହେଇଗଲାଣି। ତ ତାପରେ ଏଠି ଆମେ ଆଡ଼୍ କରିଦେବା ଡାଲମା ବନେଇବା ପାଇଁ କିଛି ପରିବା ଦରକାର। ଏଠି ମୁଁ ନେଇଯାଇଛି ଗାଜର, ଆଳୁ, ଟମାଟୋ, କଖାରୁ ଆଉ ବିନ୍ସ ଆଉ ମାଟି ଆଳୁ। ଏଥିରେ ଆପଣ ଯେକୌଣସି ପରିବା ସ୍କିପ୍ କରିପାରିବେ, ନହେଲେ ଆପଣ ଯେକୌଣସି ପରିବା ମଧ୍ୟ ଆଡ଼୍ ବି କରିପାରିବେ, ଯେମିତିକି ଫୁଲକୋବି, ଭଣ୍ଡା, ଏସବୁକୁ ମଧ୍ୟ ଆପଣ ଆଡ଼୍ କରିପାରିବେ। ଆପଣଙ୍କର ଇଚ୍ଛା ମୁତାବକ ପରିବା ଆଡ଼୍ କରିପାରିବେ ଆଉ ସ୍କିପ୍ ମଧ୍ୟ କରିପାରିବେ। ବାଇଗଣକୁ ଏଠି ମୁଁ କାଟିକି ପାଣିରେ ଅଲଗା ଭିଜେଇ ନେଇଯାଇଛି, ଯାହାକି ଆମେ ଭାଜିକି ଦେବା। ଆଉ ଏଠି ମୁଁ ଆଡ଼୍ କରୁଛି ଅଳ୍ପ ପାଣି ବା 1 କପ୍ ପାଣି। ସେଥିରେ ଆଡ଼୍ କରୁଛି 1 ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ତ ଆପଣ ଲୁଣର ପରିବା ଦେଖିକି ଲୁଣ ହିଁ ଦେବେ। ଏଠି ମୁଁ କଭର୍ କରିନେଇଯାଉଛି। ଦେଖନ୍ତୁ, ଲିଡ଼୍ ମୋର ପୁରା ବି ଖାଲି ଅଛି। ଏଠି ବି ଗୋଟେ ସିଟି ପର୍ଯ୍ୟନ୍ତ ଆସିଲା ପର୍ଯ୍ୟନ୍ତ ୱେଟ୍ କରିବା। ଗୋଟେ ସିଟି ଆସିଲା ପରେ, ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପରିବା ମୋର ବିଲକୁଲ ବି ଫିଟିନି, ମାନେ ଯେତିକି ଆବଶ୍ୟକ ସେତିକି ହେଇଛି। ଦେଖନ୍ତୁ, ତ ଆମେ ଗୋଟେ ଏଠି ଏସବୁକୁ ଆମେ ସାଇଡ଼୍ରେ ରଖିଦେବା, ଗୋଟେ ମସଲା ପ୍ରସ୍ତୁତ କରିବା। ପ୍ୟାନ୍ରେ ମୁଁ 1 ଚାମଚ ତେଲ ନେଇଛି, ରିଫାଇନ୍ ତେଲ। ତେଲ ଟିକେ ଗରମ ହେଲା ପରେ ଏଠି ଆଡ଼୍ କରୁଛି ଗୋଟେ ଛୋଟ ସାଇଜ୍ର ପିଆଜକୁ ମୁଁ ପୁରା ଛୋଟ ଛୋଟ କରିକି କାଟି ନେଇଯାଇଛି। ଏସବୁକୁ ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ନେବା।
ଏଠି ମୋର ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯାଇଛି। ଏଠି ଆମେ ଆଡ଼୍ କରିଦେବା ଖାଇବା ଚାମଚରେ ଗୋଟେ ଚାମଚ ହେବ ଅଦା ରସୁଣ ପେଷ୍ଟ। ଆଉ ଏଠି ଆଡ଼୍ କରୁଛି ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଗୋଟେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ଆଉ ଏଠି ଆଡ଼୍ କରୁଛି ଅଧା ଚାମଚ କାଶ୍ମୀର ଲଙ୍କା, ଯାହାକି ତରକାରୀରେ କଲର୍ ଭଲ ଆସିବା ପାଇଁ। ଆପଣ ଚାହିଁଲେ କାଶ୍ମୀର ଲଙ୍କା ଗୁଣ୍ଡକୁ ସ୍କିପ୍ କରିପାରିବେ। ଟିକେ ଏସବୁ କଷିଲା ପରେ ଯେଉଁ ଗ୍ରାଇଣ୍ଡରରେ ଟିକେ ମସଲା ଥିଲା, ସେଥିରେ ମୁଁ ପାଣି ଦେଇଦେଇକି ଏଠି ଆଡ଼୍ କରିନେଉଛି। ଆପଣ ଚାହିଁଲେ ପ୍ଲେନ୍ ପାଣି ମଧ୍ୟ ଦେଇପାରିବେ। ଗୋଟେ ଛୋଟ ସାଇଜ୍ର ପିଆଜ ଟମାଟୋକୁ ଏଠି ମୁଁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଏଠି ଆଡ଼୍ କରୁଛି। ସେସବୁକୁ ଟମାଟୋକୁ ଆମେ ଟିକେ ନରମ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଠି ମୁଁ ସେଥିପାଇଁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେଉଛି। 2 ମିନିଟ୍ ପରେ କଭର୍ ଖୋଲିକି ଆପଣଙ୍କୁ ଦେଖାଉଛି, ଟମାଟୋ ବଢ଼ିଆ ସେ ନରମ ହେଇଗଲାଣି, ତ ମସଲାରୁ ବି ତେଲ ଛାଡ଼ିଗଲାଣି। ଦେଖନ୍ତୁ, ଏଠି ମୁଁ ଆଡ଼୍ କରୁଛି ଡାଲମା। ଯେଉଁ ଆମେ ଡାଲମା ବନେଇଥିଲା ନା, ଏଇଠି ମୁଁ ଡାଲମା ଆଡ଼୍ କରିଦେଉଛି। ମସଲାକୁ ଡାଲମା ସହିତ ଭଲସେ ହିଁ ମିଶାଇ ନେବେ। ତାପରେ ଏଠି ମୁଁ ଆଡ଼୍ କରୁଛି, ପ୍ରେସରରେ କିଛି ଡାଲମା ଥିଲା, ସେଥିରେ ଟିକେ ପାଣି ଦେଇକି ଆଡ଼୍ କରୁଛି। ଆପଣ ଏଠି ଆପଣଙ୍କ ହିସାବରେ ହିଁ ପାଣି ଦେବେ, ଯେତିକି ଆପଣଙ୍କର ଗ୍ରେଭି ଦରକାର ସେଇ ଅନୁସାରେ ପାଣି ଦେବେ। ଆମେ ଏଠି ଯେଉଁ ବାଇଗଣ ରଖିଥିଲେ, ତାକୁ ଆମେ ଭାଜି ଦେଇଛି ତେଲରେ, ଏଠି ଆଡ଼୍ କରି ନେଇଯାଉଛି। ଏଇଠି ଆଡ଼୍ କରୁଛି ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ଯେଉଁଟା ଭାଜି ରଖିଥିଲେ, ଏଠି ମୁଁ ଆଡ଼୍ କରୁଛି। ଚୁଙ୍ଗୁଡ଼ିଟାକୁ ଆପଣ ଲାଷ୍ଟରେ ହିଁ ଦେବେ, ଯାହାକି ବଢ଼ିଆ ଲାଗିବ। ଏସବୁକୁ ଆମେ ଟିକେ ଫୁଟେଇ ନେବା। ଯଦି ଆପଣ ଚାହିଁବେ ଏଇଠି ଡାଲମା ଖାଇପାରିବେ, କିନ୍ତୁ ଏଠି ଦେଉଛି ଗୋଟେ ସ୍ପେଶାଲ୍ ଛୁଙ୍କ, ଯାହାକି ଡାଲମାର ଟେଷ୍ଟକୁ ଦ୍ୱିଗୁଣ କରିଦେବ। ଡଙ୍କି ନେଇଛି ଗୋଟେ ଚାମଚ ତେଲ ଆଉ ସେଥିରେ ଦୁଇଟି ଶୁଖିଲା ଲଙ୍କା ଟିକେ କଟ୍ ଲଗେଇ ନେଇଯାଉଛି। ଏଠି ମୁଁ ଆଡ଼୍ କରୁଛି ପଞ୍ଚ ଫୁଟଣ ଆଉ ଟିକେ ଜିରା ଆଡ଼୍ କରୁଛି। ଆଉ ଏଠି ଆଡ଼୍ କରୁଛି ଭୃସଙ୍ଗ ପତ୍ର 3ରୁ 4ଟି। ଆଉ ଟିକେ ଆଡ଼୍ କରୁଛି ଲଙ୍କାଗୁଣ୍ଡ, ଯାହାକି ତରକାରୀରେ ଟିକେ କଲର୍ ଭଲ ଆସିବା ପାଇଁ। ଏସବୁକୁ ନେଇକି ଆମେ ଡାଲମାରେ ଦେବା। ଏଠି ଲକ୍ଷ୍ୟ କରିବେ, ଡାଲମା ଟିକେ ଗରମ ଥିବ। ଯଦିଓ ଥଣ୍ଡା ହେଇଥିବ, ଆପଣ ଟିକେ ତାକୁ ଗରମ କରିନେବେ। ଛୁଙ୍କ ଦେଲା ପରେ ସାଙ୍ଗେ ସାଙ୍ଗେ ଏସବୁକୁ କଭର୍ କରିନେବେ। କଭର୍ କରିବା ଦ୍ୱାରା କ'ଣ ହେଉଛି, ଛୁଙ୍କର ବାସ୍ନାଟା ନା ତରକାରୀ ଏ ଡାଲମାକୁ ବହୁତ ହି ବଢ଼ିଆ ସ୍ମେଲ୍ ଆଉ ଟେଷ୍ଟ ହେବ। ତ ଏଠି ମୁଁ ଆଡ଼୍ କରୁଛି କ'ଣ ନା ଗୋଟେ ଚାମଚ ଗରମ ମସଲା, ସେ ଯେଉଁ ଆମେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଥିଲେ ନା ସେକୁ। ଆଉ ଏଠି ଆଡ଼୍ କରୁଛି କିଛି ଧନିଆ ପତ୍ର, ବଢ଼ିଆ ଲାଗିବା ପାଇଁ। ତ ଆପଣ ଚାହିଁଲେ ଧନିଆ ପତ୍ରକୁ ସ୍କିପ୍ କରିପାରିବେ। ତ ଗରମ ମସଲା ସହିତ ଛୁଙ୍କ ଦିଆ ଡାଲମା ଆପଣ ଥରେ ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଆଉ ବହୁତ ହି ଟେଷ୍ଟି ଲାଗିବ। କଭର୍ କରି ନେଇଯାଇଥିଲି ଥଣ୍ଡା ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଥଣ୍ଡା ହେଲା ପରେ ଦେଖାଉଛି କେତେ ବଢ଼ିଆ ଦେଖାଯାଉଛି। ଯେମିତିକି ଆପଣ ଭୋଜିରେ ଖାଆନ୍ତି ନା, ଭୋଜି ଡାଲମା, ଚିଙ୍ଗୁଡ଼ି ଡାଲମା, ପୁରାପୁରି ସେଇଭଳିଆ। ଆପଣ ଏସବୁକୁ ଭାତ କିମ୍ବା ରୁଟିରେ ମଧ୍ୟ ଖାଇପାରିବେ, କିଛି ବି ଅସୁବିଧା ହେବ ନାହିଁ। ଛୋଟ ପିଲା, ପୁରା ପରିବାର ମଧ୍ୟ ଆପଣ ଏସବୁ ଖାଇପାରିବେ। ଆଶା କରୁଛି ମୋ ଭିଡ଼ିଓ ଆପଣ ସମ୍ପୂର୍ଣ୍ଣ ୱାଚ୍ କରିଥିବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ନୋଟିଫିକେସନ୍ ଯେତେବେଳେ ଆପଣ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ଧନ୍ୟବାଦ।